ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲେ? ଆଚ୍ଛା, ପଢ଼ାପଢ଼ି କରୁଛ? ହଁ ପିଲେ, ପଢ଼ାପଢ଼ି କର ସବୁବେଳେ। ପାଠ ପଢ଼ା ନଚାନ୍ତି ହେଲା। ପାଠ ପଛରେ ପିଲେ ଦୌଡ଼ିଲେ ତୁମର ନିଶ୍ଚିତ ପାଠ ହେବ। ପାଠକୁ ଯେଉଁ ଆମେ ଭୟ କରି ଯାଉଛେ କି ସେ ଭୟ ଛାଡ଼ିଯିବ, ବୁଝିଲ ତ? ତୁମ ପାଇଁ ଆଜି ଆଣିଛି ଭଗ୍ନାଶ। ପିଲା କହିଲେ, ଆମେ ଭଗ୍ନାଶ କ'ଣ ସାର୍, ଆମେ ବୁଝିପାରୁନୁ, କେମିତି କ'ଣ ଭଗ୍ନାଶ କ'ଣ ବ୍ୟବହାର କରିବା? ଭଗ୍ନାଶ କ'ଣ, କେଉଁଠି ବ୍ୟବହାର କରିବା ଆମେ ଭଗ୍ନାଶ? ସବୁ ଜାଗାରେ ତ ଭଗ୍ନାଶ ବ୍ୟବହାର ହେବନି ନା। କେଉଁଠି ଭଗ୍ନାଶ ବ୍ୟବହାର ହେବ, ଭଗ୍ନାଶ କ'ଣ, ଭଗ୍ନାଶର ଆବଶ୍ୟକତା କ'ଣ, ତାକୁ ତ ବସି ଡିଟେଲ୍ ପୁରା ବୁଝେଇଦେବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ସବୁ ପୁରା ବୁଝିପାରିବ ପିଲେ, ବୁଝିଲେ? ଆଚ୍ଛା, ଭଗ୍ନାଶ କ'ଣ ଆମେ ଆଜି ପଢ଼ିବା। ଭଗ୍ନ ଅଂଶକୁ ଭଗ୍ନାଶ କୁହାଯାଏ। ଗୋଟେ ଜିନିଷ ଅଛି, ତାକୁ କିଛି ଭାଙ୍ଗିକିରି ଆମେ ଯଦି ବ୍ୟବହାର କଲେ, ଯେଉଁ ଜିନିଷଟାକୁ ବ୍ୟବହାର କଲେ, ଏଇଟା ହେଉଛି ମୂଳ ଜିନିଷର ଭଗ୍ନ ଅଂଶ ବା ଭଗ୍ନାଶ। ଗୋଟେ ଜିନିଷ ଅଛି, ତାକୁ ଅଧା ଆମେ ଖାଇଦେଲେ, ଖଣ୍ଡେ ଖାଇଦେଲେ, ଚାରି ଭାଗରୁ ଭାଗେ ଖାଇଦେଲେ, ତିନି ଭାଗରୁ ଭାଗେ ଖାଇଦେଲେ। ସେମିତି କିଛି ପଇସା ଅଛି, ଆମେ ସେଥିରୁ କିଛି ପଇସା ଖର୍ଚ୍ଚ କଲେ, ମୂଳ ପଇସାରୁ କେତେ ଅଂଶ ଖର୍ଚ୍ଚ କଲେ, ବୁଝିଲା ତ? ଆମେ ବୁଝିବା ଆଜି ଡିଟେଲ୍। ବର୍ତ୍ତମାନ ଦେଖ ପିଲା, ଏଇଟା ଗୋଟେ ଚିତ୍ର ଅଛି, ଗୋଟେ ବୃତ୍ତାକାର ଭଳିଆ ଗୋଟେ ଚିତ୍ର ଅଛି। ତ କେତେ ଭାଗ କରାହେଇଛି ବର୍ତ୍ତମାନ? 1, 2, 3, 4, 5 ଭାଗ କରାହେଇଛି, ସମାନ 5 ଭାଗ କରାହେଇଛି। ବର୍ତ୍ତମାନ ଯୋଡ଼ିଏ ଘର ଫାଙ୍କା ଅଛି, ଯୋଡ଼ିଏ ଘର ଧଳା ଚିହ୍ନ କରାହେଇଛି, ଆଉ ଗୋଟିଏ ଚିହ୍ନ ସାଧା ଡଟ୍ ମରା ହେଇଛି। ଆଚ୍ଛା, ଚିନ୍ତା କଲେ ଦେଖିଲ, ଏଇ ଦୁଇଟା ଅଂଶକୁ ଆମେ ନେବା, ମାନେ ଟୋଟାଲ କେତେ ଭାଗ କରାହେଲା? 5 ଭାଗ। ବର୍ତ୍ତମାନ ଏଇ ଦୁଇ ଭାଗ ଆମେ ନେଲା, କେତେ? ଦୁଇ ଭାଗ ନେଲେ, ତାହେଲେ 5 ଭାଗରୁ କେତେ ଭାଗ ନେଲା? ଦୁଇ ଭାଗ। 5 ଭାଗରୁ ଦୁଇ ଭାଗ ଧଳା ରଙ୍ଗ। ବର୍ତ୍ତମାନ ଧଳା ରଙ୍ଗ ହେଲା ତମର 5 ଭାଗରୁ ଦୁଇ ଭାଗ, ତାକୁ ଲେଖିବା ଆମେ 2 ବିଭକ୍ତକ 5। ବୁଝିଲା ତ? ଧଳା ରଙ୍ଗ ଏଇଟା, ଧଳା ରଙ୍ଗ 5। ବର୍ତ୍ତମାନ ଯେଉଁ ଫାଙ୍କା ଅଛି, ଫାଙ୍କା ଯେଉଁ ଅଛି ଆମର, ଫାଙ୍କା ବି ଦୁଇ ଭାଗ ଅଛି, ସେଇ ଦୁଇ ଭାଗରୁ 5, ଟୋଟାଲ 5 ଭାଗରୁ ଦୁଇ ଭାଗ। ବର୍ତ୍ତମାନ ଏଇ ଯେଉଁଟା ଅଛି ଡଟ୍ ମରା ହେଇଛି, ଏକ ଭାଗ, ଏକ ଭାଗରୁ 5 ଭାଗ। ଏଇ ତ ଏଇ ତିନିଟା ଅଙ୍କ ମିଶିଗଲେ ପିଲେ ତମର ଟୋଟାଲ ଚିତ୍ରଟା ହେଇଯିବ। ଏ ଦୁଇ ଭାଗ ସାଙ୍ଗରେ ଏ ଦୁଇ ଭାଗ ସାଙ୍ଗରେ ଏ ଭାଗଟା ମିଶିଗଲେ ଟୋଟାଲ ଚିତ୍ରଟା ଆସିଯାଉଛି କି ନାହିଁ? ତେଣୁ ଏଟାକୁ କହିବା ଆମେ 2 ବିଭକ୍ତକ 5। ଦୁଇଟାଙ୍କ ମିଶିଗଲେ 2 ବିଭକ୍ତକ 5, ଏ ଦୁଇଟାଙ୍କ ମିଶିଗଲେ 2 ବିଭକ୍ତକ 5, ଏଇ ଗୋଟାକୁ କହିବା 1 ବିଭକ୍ତକ 5। ଏଇ ତିନିଟା ଅଙ୍କ ମିଶିଗଲେ ଆମ ଟୋଟାଲ, ବୁଝିଗଲା? ଆଚ୍ଛା, ଏ 2 ବିଭକ୍ତକ 5, ବର୍ତ୍ତମାନ ଯେଉଁ ଗୋଟେ ଆସିଗଲା ଆମର 2 ବିଭକ୍ତକ 5। କ'ଣ 2 ବିଭକ୍ତକ 5? ପାଞ୍ଚଟା କ'ଣ, ଦୁଇଟା କ'ଣ ପିଲେ? ପିଲା, ଆମେ ଭଗ୍ନାଂଶରେ ଦୁଇଟାକୁ କହିବା ଲବ, ଦୁଇଟାକୁ କ'ଣ କହିବା? ଲବ। ପାଞ୍ଚଟାକୁ ହର। ହର ପିଲେ ସବୁବେଳେ ଭଗ୍ନାଂଶରେ ବଡ଼ ରହିବ, କାହିଁକିନା ବଡ଼ ଅଂଶରୁ ଆମେ ଛୋଟ ଅଂଶ ଖର୍ଚ୍ଚ କରିପାରିବା, ଛୋଟ ଅଂଶରୁ ବଡ଼ ଅଂଶ ଖର୍ଚ୍ଚ କରିପାରିବା ନାହିଁ। ତା କତିକି ଯିବା ଆମେ। ବର୍ତ୍ତମାନ ବଡ଼ ଅଂଶରୁ ଛୋଟ ଅଂଶ ଖର୍ଚ୍ଚ କଲେ ଆମେ, ଏଇଟା ହେଲା 2 ବିଭକ୍ତକ 5 ଅଂଶ। ଅଂଶ ଲାଗିଲା ଭଗ୍ନାଂଶ, ଭଗ୍ନ ଅଂଶ, 5 ଭାଗରୁ ଦୁଇ ଭାଗ, ବୁଝିହେଲା? ଆଚ୍ଛା, ଏଇଟା ଗୋଟେ ଲବ ରହିଲା, ଏଇଟା ହର ରହିଲା। ଲବଟା ଯଦି ସାନ ରହିଲା, ହରଟା ବଡ଼ ରହିଲା। ପିଲା, ହରଟା ହେଉଛି ମୂଳଧନ, ଟୋଟାଲ ଧନଟା, ମୂଳଧନ ଯେତିକି ଅଛି, 5 ଭାଗ ଅଛି, 5 ଭାଗରୁ ଆମେ ଦୁଇ ଭାଗ ଖର୍ଚ୍ଚ କରୁଛେ, ତ 2 ବିଭକ୍ତକ 5 ଅଂଶ। ଆଚ୍ଛା, ବର୍ତ୍ତମାନ ଏଇଟା ସିନା ଏକ, ଏକ ଏକ ତ ପାଞ୍ଚ, ଏକଟା ହେଲା ଲବ, ପାଞ୍ଚଟା ହେଲା ହର। ତାହେଲେ ଭଗ୍ନାଂଶରେ ଆମର ଜାଣିଥା, ଗୋଟେ ଭଗ୍ନାଂଶ କହିବାକୁ ଗଲେ ଏଥିରେ ହର ଥିବ ଗୋଟେ, ଲବ ଥିବ ଗୋଟେ। ହରଟା ସବୁବେଳେ ପାଇଁ ଭଗ୍ନାଂଶରେ ବଡ଼ ଅଂଶ ରହେ ପ୍ରକୃତ ଭଗ୍ନାଂଶରେ। ତାକୁ ଆମେ କ'ଣ କହିବା? ଯାହାର ଲବ ସାନେ ହର ବଡ଼, ତାକୁ କହିବା ଆମେ କ'ଣ? ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ। ସାର୍, ପ୍ରକୃତ ଭଗ୍ନାଂଶ ତ ପୁଣି ଗୋଟେ ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ ଥିବ ନିଶ୍ଚିତ। ଅପ୍ରକୃତ ଭଗ୍ନାଂଶ କାହାକୁ କହିବା? ବର୍ତ୍ତମାନ ଯଦି ମୁଁ କହିବି 3 ବିଭକ୍ତକ 2, ଯଦି ହରଟା ସାନ ହେଇଗଲା, ଲବଟା ବଡ଼ ହେଇଗଲା, ଆମେ ତ ଦୁଇ ଭାଗରୁ ତିନି ଭାଗ ନେଇପାରିବାନି ନା। ତ ଏଥିରେ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକିରି ଅଛି, ଗୋଟେ ପୂର୍ଣ୍ଣ ଅଛି, ଆଉ କିଛି ଅଂଶ ଅଛି। ଗୋଟେ ଧର ତ ପୂର୍ଣ୍ଣ ନେଇଗଲେ, ଆଉ ଗୋଟେ ପୂର୍ଣ୍ଣରୁ ଆମେ କିଛି ଅଂଶ ନେଇଗଲେ, ଅଧା ନିଅ କି ଗୋଟେ ନିଅ, ଏଇଟା ସାଙ୍ଗରେ ଆଉ ଗୋଟେ ଅଂଶ ମିଳିଲେ ଏଇଟା ହେଉଛି ତମର ଅପ୍ରକୃତ ଭଗ୍ନାଂଶ ହେଇଗଲା, ମାନେ ମିଶ୍ର ଭଗ୍ନାଂଶ ହେଇଗଲା। ଗୋଟେ ମିଶିକିରି ଅଛି ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ଅଂଶର କିଛି ଅଂଶ ରହିଲେ ଏଇଟା ହେଉଛି ମିଶ୍ର ଭଗ୍ନାଂଶ। କାରଣ ଅପ୍ରକୃତ ଭଗ୍ନାଂଶଟା ଏଇଟାକୁ ମିଶ୍ର ଭଗ୍ନାଂଶ କରିପାରିବା।
ଅପ୍ରକୃତ ଭଗ୍ନାଂଶ ଯାହା, ତାର ମିଶ୍ର ଭଗ୍ନାଂଶ ସେମ୍, ସମାନ, ତାର ମୂଲ୍ୟ ସମାନ। ବୁଝିହେଲା? ତେଣୁ ଏଇ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶକୁ ନେଇକିରି ତୁମେ ଗଣିତ କରିବ। ଭଗ୍ନାଂଶ, ଭଗ୍ନାଂଶ, ଭଗ୍ନାଂଶ ବୁଝିହେଲା? ହର କାହାକୁ କହନ୍ତି, ଲବ କାହାକୁ କହନ୍ତି, ହର ବଡ଼ ଥିଲେ କ'ଣ ହେବ, ଲବ ବଡ଼ ଥିଲେ କ'ଣ ହେବ, ବୁଝିହେଲା? ଆଚ୍ଛା, ଭଗ୍ନାଂଶର ଖାଲି ତ ଭଗ୍ନାଂଶ ଜାଣିଲେ ହେବନି। ଭଗ୍ନାଂଶର ପିଲେ ମିଶ୍ରଣ ଫେଡ଼ଣ ଦେଖ, ମୁଁ ତୁମକୁ କ'ଣ କହୁଛି। ବର୍ତ୍ତମାନ ଏଟା ଆମର ହେଲା କେତେ? 2 1 5 ମିଶାଣ ପୁଣି 2 1 5 ମିଶାଣ 1 1 5। ଏଇ ତିନିଟାଙ୍କ ଆମେ ମିଶାଇବା, ଦେଖିବା ପୂର୍ଣ୍ଣ ସଂଖ୍ୟା ହେଉଛି ନା ନାହିଁ। ଆଚ୍ଛା ଦେଖିବା ଆମେ କ'ଣ ୟାର ପ୍ରଥମ କ'ଣ ହରମାନଙ୍କର ପିଲେ ଲସାଗୁ ନେବ। ଲସାଗୁ ତୁମକୁ ଆଗରୁ ଶିଖେଇ ଦିଆହେଇଛି। ଏଇଠି ଦେଖ, ଯଦି ଲସାଗୁ ଗସାଗୁ ଯିଏ ଜାଣିନଥିବ, ବର୍ତ୍ତମାନ ଭଗ୍ନାଂଶ ମିଶ୍ରଣ ଫେଡ଼ଣ ତାକୁ ଅସୁବିଧା ପକାଇବ। ତ ପ୍ରଥମରୁ ମୁଁ କହୁଛି, ପାଠଟା ଗୋଟେ ଚେନ୍ ସିଷ୍ଟମ୍ ପିଲେ। ଚେନ୍ର ଗୋଟିଏ କେଉଁଠି ଯଦି ଛିଡ଼ିଗଲା, ତୁମେ ଆଗକୁ ଯାଇପାରିବ ନାହିଁ। ତ ପ୍ରଥମରୁ ପୁରା ପ୍ରଥମରୁ ଗଣିତ ଯଦି ବୁଝି ବୁଝି ଯିବ ପୁରା ଲାଷ୍ଟ ପର୍ଯ୍ୟନ୍ତ, ତୁମେ ସବୁ ବୁଝିପାରିବ। ଗଣିତ ପୁରା ଇଜି ହେଇଯିବ ତୁମ ପାଇଁ, ହେଲା। ତେଣୁ ଲସାଗୁ ନେଇଯିବା 5 5 5ର ଲସାଗୁ ସାଧାରଣତଃ ଆମେ ଜାଣିଛେ 5। ଦେଖ, ହର ସମାନ ଅଛି, 5 ହେଲେ ତୁମର ତାର ସୂତ୍ର କ'ଣ ନା ହରରେ ଲସାଗୁରେ ହରକୁ ହରି ଲବକୁ ଗୁଣିବା। ମନେ ରହିଲା? ଲସାଗୁରେ ହରକୁ ହରି ଲବକୁ ଗୁଣିବା। ଲସାଗୁରେ ବର୍ତ୍ତମାନ ହରକୁ ହରିଲେ 1, 1 ଦୁଣେ 2 ମିଶାଣ 2 ମିଶାଣ 1 ହେଇଯିବ। ହର ସମାନ ଅଛି, ଆଉ ଏତେ କିଛି ଟ୍ରବଲ୍ ନାହିଁ। 2 2 4 1 5 ବିଭକ୍ତକ 5, ମାନେ ତାର ମୂଲ୍ୟ ହେଉଛି 1। ଦେଖ, 5 ଭାଗରୁ 5 ଭାଗ ମାନେ କ'ଣ? ସମ୍ପୂର୍ଣ୍ଣ ଜିନିଷଟି ପଳେଇଲା। 5 ଭାଗରୁ 5 ଭାଗ ମାନେ 1 ସମ୍ପୂର୍ଣ୍ଣ। ଆଚ୍ଛା, ତମ ମନରେ ପ୍ରଶ୍ନ ଉଠୁଥିବ, ସାର୍, ଯେଉଁଠି ହର ବେସମାନ ଥିବ, ହର ବେସମାନ ଥିବ, ଆମେ କେମିତି ମିଶେଇବା? ସେଠି ଲସାଗୁ ନେବା। ଲସାଗୁ ଭଗ୍ନାଂଶ ମିଶ୍ରଣ ଫେଡ଼ାଣରେ ନିଶ୍ଚିତ ତମର ଲସାଗୁ ଯିବ। ମୁଁ ତମକୁ 3 ବିଭକ୍ତକ 4 ମିଶାଣ 2 ବିଭକ୍ତକ 6 ମିଶାଣ 4 ବିଭକ୍ତକ 9 ଆମେ ମିଶେଇବା। ବୁଝିହେଲା ଭଗ୍ନାଂଶ କାହାକୁ କହନ୍ତି? ବର୍ତ୍ତମାନ ଭଗ୍ନାଂଶର ମିଶାଣ ଯିବା, ତାପରେ ଫେଡ଼ାଣ କରିବା। ବର୍ତ୍ତମାନ 4 6 ଆଉ 9ର ଲସାଗୁ ନେଇଯିବା। ଲସାଗୁ ଜାଣିଛ, 4 6 9ର ଲସାଗୁ ନେଇଯିବା। ଏଠି ସାଧାରଣ ଗୁଣନୀୟକ ପଡ଼ିବ। ବର୍ତ୍ତମାନ 4 6 9ର ସାଧାରଣ ଗୁଣନୀୟକ କିଛି ନାହିଁ। ବର୍ତ୍ତମାନ 4 ଆଉ 6 ଭିତରେ ଅଛି। ଲସାଗୁରେ କ'ଣ କରିବା? ଲସାଗୁରେ ଯେକୌଣସି ଦୁଇଟା ସଂଖ୍ୟାର ତୁମେ ସାଧାରଣ ଗୁଣନୀୟକ ନେଇପାରିବ, କିନ୍ତୁ ଗସାଗୁରେ ତିନିଟାଙ୍କର ସାଧାରଣ ଗୁଣନୀୟକ ଗଲେ ଆମେ ନେବା। ଏଟା ପଢ଼ିବା ଗସାଗୁରେ। ଆଚ୍ଛା, ବର୍ତ୍ତମାନ ଲସାଗୁ ନେବା। 4 6ର ସାଧାରଣ ଗୁଣନୀୟକ 2 ପକାଇଦେବା ଏଠି। 2 ଦୁଣେ 4, 2 ତିରିକି 6, 9କୁ କ'ଣ କରିବା? ଓହ୍ଲାଇଦେବା। ଆଚ୍ଛା, 2 3 9 ଭିତରେ ପୁଣି 3 ଆଉ 9 ଭିତରେ ସାଧାରଣ ଗୁଣନୀୟକ ରହିଲା, 3 ପକାଇଦେବା, 2 ଓହ୍ଲାଇଦେବା, 3 କେ 3, 3 ତିରିକି 9। ବର୍ତ୍ତମାନ 2 ଆଉ 3ର ସାଧାରଣ ଗୁଣନୀୟକ ନାହିଁ, ଏଇଠୁ ଛାଡ଼ିଦେବା। ବର୍ତ୍ତମାନ ଏଇତକ ଆମେ ସବୁ ଗୁଣିଦେଲେ ମୋର ହେଇଯିବ ତୁମର କ'ଣ? ଲସାଗୁ। 2 3 6, ଦୁଣେ 12, 12 ତିରି 36, 36 ହେଇଗଲା ପିଲା ଆମର ଲସାଗୁ। ବୁଝିଲା? 4 6 9ର 36 ଲସାଗୁ। ଲସାଗୁ ନେଇଯିବା ପିଲା 36। ମୁଁ କ'ଣ କହିଥିଲି? ଲସାଗୁରେ ହରକୁ ହରିବା। ଲସାଗୁ 36 ହେଲେ ହରକୁ ହର 4, 9, 9 ତିରିକି 27, 36ରେ 6 ହେଲେ 6, 6 ଦୁଣେ 12, 36ରେ 9 ହେଲେ 4 ଚଉ 16। ବର୍ତ୍ତମାନ 16 12 27 ଆମେ ମିଶ୍ରଣ କରିଦେବା। ବୁଝିହେଲା? ବୁଝିହେଲା କେତେ? 6 2 8, 7 15, 5 ରଖିନେଲା 1, 1 1 2, 1 3, 2 5, 55 ବିଭକ୍ତକ 36। ତେବେ ଏଇ ତିନିଟାଙ୍କର ଭଗ୍ନାଂଶର ଯୋଗଫଳ ଆମର ହେଇଗଲା 55 ବିଭକ୍ତକ 36। 55 36 ଯଦି ସାଧାରଣ ଗୁଣନୀୟକ କିଛି ଥାଏ, ତାକୁ ବି ତୁମେ ସର୍ଟ କରିଦେବ, କରିଦେଇ ଉତ୍ତରଟି ଲେଖିବ। ବୁଝିହେଲା? ଭଗ୍ନାଂଶ ମିଶ୍ରଣ ପ୍ରଥମେ ମୁଁ କ'ଣ କଲି? 4 6 9 ଲସାଗୁ ନେଇଗଲି 36। 36ରେ ଲସାଗୁରେ ହରକୁ ହରିଲି, ପ୍ରଥମ ହରକୁ ହରିଲି। 36ରେ 4 ହେଲେ 9, 9 ତିରିକି 27 ଲେଖିଲି। 36ରେ 6 ହେଲେ 6, 6 ଦୁଣେ 12 ଲେଖିଲି। 36ରେ 9 ହେଲେ 4, 4 4 ଗୁଣି 16 ଲେଖିଲି। ଯେହେତୁ ମିଶ୍ରଣ, ଉପର ତିନିଟାଙ୍କ ଆମେ ମିଶାଇଦେବା। 6 2 8, 8 7 15, 5 ରଖିନେଲା 1, 1 1 2, 1 3, 2 5, 55 ରହିଗଲା 36, 55 ବିଭକ୍ତକ 36। ବୁଝିପାରୁଥିବ ନିଶ୍ଚିତ। ତବେ ଏଇଭଳିଆ ହରଣ କି ମିଶ୍ରଣ ତମେ ନିଜେ ଘରେ ଅଭ୍ୟାସ କରିବ ପିଲେ। ଏକାଥର ତ ପିଲେ ବୁଝେଇ ଦେଲେ ବୁଝିପାରିବନି ନା, ବାରମ୍ବାର ଅଭ୍ୟାସ କରିବ, ସାର୍ଙ୍କ ସହିତ ଯୋଗାଯୋଗ ରଖିବ, ମନ ଦେଇକି ପିଲେ ପଢ଼ିଲେ ପାଠ ନିଶ୍ଚିତ ହେବ। ଭଗ୍ନାଶ ଆମେ ଜାଣିଗଲେ, ବର୍ତ୍ତମାନ ମିଶାଣ ଭଗ୍ନାଶ ଫେଡ଼ିବା ସେଇ ଏକା। ବର୍ତ୍ତମାନ ମୁଁ କହିବି 7 ବିଭକ୍ତକ 12ରୁ ଆମେ ଫେଡ଼ିବା 5 ବିଭକ୍ତକ ମନେକର 16। ଦେଖିବା, 7 ବିଭକ୍ତକ 12ରୁ 5 ବିଭକ୍ତକ 16 ଆମେ ଫେଡ଼ିବା। ଲସାଗୁ ନେଇଯିବା। 12 16 ଲସାଗୁ କେତେ? ସେମିତି ଲସାଗୁ 12 16 ଲସାଗୁ 2 ଅଛି, 2 12, 2 16, 2 2 3 6, 2 4 8। ବର୍ତ୍ତମାନ ଦୁଇ ଜଣଙ୍କର ସାଧାରଣ ଗୁଣନକ କିଏ? ଆଉ 3 4 ପଡ଼ିବନି, ଏଇ ଦୁଇଟା ହେଲା ପିଲେ ଗସାଗୁ। 4, 2 ଦୁଣେ 4 ହେଲା ତମର ଗସାଗୁ, ବୁଝିହେଲା ତ? କିନ୍ତୁ ଲସାଗୁ ଆମର ଦରକାର। ଲସାଗୁ ହେଲେ 2 ଦୁଣେ 4, 4 ତିରିକି 12, 12 ଚଉ 48। ଲସାଗୁ ହେଇଗଲା ଆମର କେତେ? 48। ଲେଖିଦେବା 48। 48ରେ 12 କରିବା 4, 4 ସତା 28। ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେଇଦେବା। 48ରେ 16 3, 3 ପଞ୍ଚାକୁ 15। ବୁଝିହେଲା? ମୁଁ କ'ଣ କଲି? 12 16ର ଲସାଗୁ ନେଇଗଲି, 2 3 4 3 12 ଚଉ 48। 48ରେ 12 ହେଲେ 4, 4 ସତାକୁ 28। 48ରେ 16 ହେଲି 3, 3 ପଞ୍ଚାକୁ 15। 28ରୁ ବର୍ତ୍ତମାନ ଆମେ 15 ଫେଡ଼ିବା। 28ରୁ 15 ଗଲେ ପିଲେ କେତେ ନା 13। 13 ଏତକ 48। ତାହେଲେ ଏଇ ଦୁଇଟାଙ୍କର 7 ଏତକ 12ରୁ ଆମେ ଫେଡ଼ିଲେ 5 ଏତକ 16, ଆମର ହେଲା 13 ଏତକ 48। ଆଚ୍ଛା, ବୁଝିଲ? ତାହେଲେ ଭଗ୍ନାଶ ମିଶାଣ ଫେଡ଼ାଣ ପିଲା ଏଇଟା। ତମେ ଏଇଭଳିଆ ଫେଡ଼ାଣ ମିଶାଣ ଘରେ ଅଭ୍ୟାସ କରିବ। ଆମେ ଗୁଣନ ହରଣ ପୁଣି ଶିଖିବା ଆଗକୁ, ବୁଝିଲ ତ? ହଁ, ମୁଁ ତୁମକୁ କେତେ ଘଣ୍ଟା ତାହେଲେ ଭଗ୍ନାଶ ମିଶାଣ ଫେଡ଼ାଣ ଦେଉଛି, ତମେ ବର୍ତ୍ତମାନ କରିବ। 1, 3 ଅକ୍ତକ 7 ମିଶାଣ 2 ବ୍ୟକ୍ତକ 9 ମିଶାଣ 4 ବ୍ୟକ୍ତକ 11। 2 ନମ୍ବର ହେଲା 4 ବ୍ୟକ୍ତକ 5 ମିଶାଣ 3 ଅକ୍ତକ 7 ମିଶାଣ 2 ଅକ୍ତକ 14। 3 ନମ୍ବର 8 ଅକ୍ତକ 9 ଫେଡ଼ାଣ 12 ଅକ୍ତକ 16 ଫେଡ଼ିବ। 4 ନମ୍ବରରେ 10 ବ୍ୟକ୍ତକ 14 ଫେଡ଼ାଣ 5 ବ୍ୟକ୍ତକ 7। ବର୍ତ୍ତମାନ ଏଇଟାକୁ ମିଶାଇବ, ଏ ଦୁଇଟା ମିଶାଇବ, ଦୁଇଟା ଫେଡ଼ିକିରି ତମେ ପିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏଇ ବାରମ୍ବାର ଅଭ୍ୟାସ କର। ମୁଁ ଯେତିକି ଦେଲି ଏଇଭଳିଆ ପ୍ରଶ୍ନ ତିଆରି କରିବ, ଘରେ ତିଆରି କରିକି କର। ଯେଉଁଠି ଅସୁବିଧା ହେଲା ମୋ ସହିତ ଯୋଗାଯୋଗ ରଖ। ମୋର ତଳେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଦିଆହେଇଛି ସେଥିରେ ଜଏନ୍ କର, ମୋ ସହିତ ଯୋଗାଯୋଗ ରଖ, ତ ନିଶ୍ଚିତ ହେବ। ବୁଝିଲ ତ? ରହିଲି, ଜୟ ଜଗନ୍ନାଥ।